କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଜୁନିୟର୍ସ ଲୟର୍ସମାନଙ୍କୁ ଲ ଉପରେ ତାଙ୍କୁ ଆଲର୍ଟ କରିବା ପାଇଁ, ସେମାନେ କିଭଳି ନିଜକୁ ଗୋଟେ ଭଲ ଓକିଲ ହିସାବରେ ପ୍ରତିପାଦିତ କରିପାରିବେ।
କେତେ ସଂଖ୍ୟାରେ ଆସିଛନ୍ତି ଜୁନିୟର?
ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଆପଣମାନେ ତ ବର୍ତ୍ତମାନ ଦେଖୁଛନ୍ତି, ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଆପାତତଃ 300, ଅନୁମାନିକ 300 ଓକିଲ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଛନ୍ତି।
ପ୍ରତିବର୍ଷ ଏଇ କାର୍ଯ୍ୟକ୍ରମ?
ପ୍ରତିବର୍ଷ କାର୍ଯ୍ୟକ୍ରମ ଚାଲୁଅଛି। ଏଇଟା ହେଉଛି ନବମ ବାର୍ଷିକ ପ୍ରକୃତା ତାଙ୍କ ଗୋରାଚାନ୍ଦ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ ତରଫରୁ।
ଆମର ଲୋକମାନଙ୍କୁ ଜଷ୍ଟିସ୍ ଦେବା ପାଇଁ ହେଲେ ବାର୍ ଆଉ ବେଞ୍ଚ ଭିତରେ, ବାର୍ ମାନେ ଆମେ ଯେଉଁ କହୁଛୁ ଓକିଲ, ଆଡ଼ଭୋକେଟ୍ ହଉ, ଆଉ ବେଞ୍ଚ ହେଲା ଆମର ଜଜେସ୍ ମାନେ, ତାଙ୍କ ଭିତରେ ଗୋଟେ ଭଲ ସମନ୍ୱୟ ରକ୍ଷା ହେଲେ ହିଁ ଲୋକମାନେ ତାଙ୍କର ନ୍ୟାୟ ପାଇପାରିବେ, ପ୍ରକୃତରେ ନ୍ୟାୟ ପାଇପାରିବେ, ନ୍ୟାୟପାଳିକା ମାନେ ଠିକ୍ ଭାବରେ ଫଙ୍କସନ୍ କରିପାରିବ। ସୋ ସେଇ ଫଙ୍କସନ୍ ଠିକ୍ ଭାବରେ କରିବା ପାଇଁ କିଭଳି ଭାବରେ ତାଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା ହେବ, ସେଇ ଟପିକ୍ ଆମର ତାରି ଉପରେ ଅଛି। ସେଥିପାଇଁ ସେ ଟପିକ୍ଟା ଆପଣଙ୍କୁ ଯାହା କହିଲି, bar and bench, facets of the two facets of the judiciary, ମାନେ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ବାର୍ ଆଉ ବେଞ୍ଚ ଦୁଇଟା ପାର୍ଶ୍ୱ। ତ ତାଙ୍କ ଭିତରେ ସମନ୍ୱୟ ନ ରକ୍ଷା କଲେ ଆମର ଲୋକମାନଙ୍କୁ ଠିକ୍ ଭାବରେ ନ୍ୟାୟ ମିଳିପାରିବ ନାହିଁ। ତ ଏଇଟା ହେଲା ବହୁତ ବର୍ଣ୍ଣିଂ ଟପିକ୍। ଏ ଟପିକ୍ ବିଗତ ଦିନମାନଙ୍କରେ ଥିଲା, ଏବେ ବି ରହିଛି ଏବଂ ଆଗାମୀ ଦିନମାନଙ୍କରେ ନିଶ୍ଚୟ ପ୍ରାସଙ୍ଗିକ ରହିବ।
ମହତ୍ଵ କ'ଣ ସାର୍, ଏଇଟା ଯୋଉ ବାରମ୍ବାର ପ୍ରତ୍ୟେକ ବର୍ଷ ହେଉଛି, ଏଥିରେ କ'ଣ ସାର୍, କୋଉମାନେ ଏଥିରେ ଉପକୃତ ହୋଇପାରିବେ?
ଏଥିରେ ଲ ଷ୍ଟୁଡେଣ୍ଟସଠୁ ଆରମ୍ଭ କରି, ଓକିଲମାନଙ୍କଠୁ ଆରମ୍ଭ କରି, ଜଜେସ୍ ମାନଙ୍କଠୁ ଆରମ୍ଭ କରି ସମସ୍ତେ ଏଥିରେ ଉପକୃତ ହେବେ। ଏଥିରେ କେହି ଗୋଟାଏ ବିଭାଗ ଉପକୃତ ହେବନି। ଆଉ ସବୁଠୁ ବଡ଼ କଥା ହେଲା, ଏଇଟା ଲିଟିଗାଣ୍ଟଙ୍କ ଫେଭରରେ ହେଉଛି। ଏଇ ଯେଉଁ ଡିସ୍କସନ୍ ଡିସ୍କୋର୍ସ ହେଉଛି, ଏଥିରୁ ଯାହା ନିର୍ଯାସ ବାହାରିବ ବି, ଯାହା ଆମେ ଡିସ୍କସନ୍କୁ ନେଲୁ ନା ଗ୍ରହଣ କଲୁ, ସେ ସବୁତକ ଲିଟିଗାଣ୍ଟଙ୍କ ଫେଭରରେ ବାହାରିବ। ଯେଉଁମାନେ ଆସୁଛନ୍ତି ନ୍ୟାୟ ପାଇଁ, ସେଇ ନ୍ୟାୟ ପାଇବା ପାଇଁ ତାଙ୍କ ଫେଭରରେ ଏଇଟା ଆସୁଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।